ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର ଆଉ ଘରେ ଘରେ ସମସ୍ତଙ୍କର ମାଣ ପ୍ରାୟ ବସିଛି। ଆମର ବି ବସି ସାରିଲାଣି। ଏବେ ଆସି ସମୟ ହେଲା 4:30। ଆମେ ମାଣ ବସେଇ ଦେଇଛୁ ଆଉ ଠାକୁରଙ୍କ ପାଖରେ ବି ପଣା ଭୋଗ ଦେଇ ଦେଇଛୁ। ଆମର ପ୍ରଥମେ ପଣା ଦିଆ ହୁଏ, ତାପରେ ଲାଗି ହୁଏ ଶଙ୍କୁଡ଼ି, ତାପରେ ପଣା ଦିଆ ହେଇକି ମାଆଙ୍କୁ ଉଠାଯାଏ। ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ ସବୁ କାମ ରହୁଛି ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଯେଉଁ ଗୋଟେ ପିଲାର ଜନ୍ମଦିନ, କିନ୍ତୁ କେକ୍ କଟା ହେଲାନି, କାନ୍ଦିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କାହାର ବାର୍ଥଡ଼େ ଆଉ କ'ଣ ପାଇଁ ସେ କେକ୍ କାଟିଲାନି। ଦେଖିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଆମର ମାଣ ବସିଗଲାଣି।
ଏଇଠି ଗୋଟେ କରିଦେବୁ। ପାଖରେ ଯୋଉ ସାଇନା ପକେଇଛି ଏ ଏଇଟା ବାବୁ ପକେଇଛି। ପଦ୍ମ ଫୁଲଟା ମୁଁ ପକେଇଥିଲି, ତାପରେ ବାବୁ ସବୁ ମରାଠୀ ଭାଷା ଲେଖିଛି। ଏଇଟା ପୁପିନା ପକେଇଛି। ଏ ପଦ୍ମ ଫୁଲଟା ମୁଁ କରିଛି। ସାଇନା ତାପରେ ସବୁ କରିଛି ଗଦା, ଚକ୍ର, ପଦ୍ମ, କ'ଣ କ'ଣ ସବୁ ଲେଖିଛି। ଏଇଟା ପୁପିନା ବନେଇଛି। ଏଇଟା ବି ପୁପିନା ବନେଇଛି। ଏଇ ଚିତ୍ରଟା ମୁଁ ବନେଇଛି ଦ୍ୱାର। ଏ ପୁରା ଲାଇନଟା କେମିତି ଲାଗୁଛି? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏତକ ମୁଁ ବନାଇଛି। ପୁପିନା ଚଉରା ତକ ପକେଇଛନ୍ତି। ଦେଖିବେ ଚିତା, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁପି ଦିଦି ଚା ପିଇବା ଆରମ୍ଭ କରିଦେଇଛନ୍ତି ସକାଳୁ। ମୁଁ ଅଦା ମରିଚ ପୁଳାଏ ପକେଇ ଦେଇଛି। କାଶ ରୋଗଟା ସବୁଆଡ଼େ ଭାଇରସ୍ କରିଦେଇଛି ତ ସେଥିପାଇଁ କି।
ଶିବ ତାଣ୍ଡବ।
ହଁ, ଶିବ ତାଣ୍ଡବ କି ସୁଭଦ୍ରା ବେହେରା ନାଇଁ? ଆଉ ସୁଭଦ୍ରା ବେହେରା। ଝାନ୍ସୀ।
ରାଜଲକ୍ଷ୍ମୀ।
ଝାନ୍ସୀ।
ରାଜଲକ୍ଷ୍ମୀ ଦଳାଇ।
ସେ ଯୋଉ ଗେଟ ମା।
ବଡ଼ଦାଣ୍ଡ, ବଡ଼ଦାଣ୍ଡ।
ହଁ। ଆଉ ଦେଖନ୍ତୁ, ଏଠି ହୋମ ନମ ଶିବାୟ ସକାଳୁ ଦେଖୁଛନ୍ତି ଲକ୍ଷ୍ମୀ ବାରରେ। ଏଇଭଳି ଭାବରେ ଚାଲିଛି।
ବାବୁ ଆମର ଶୋଇଛି, ଉଠିନି।
ବାବୁର ଲକ୍ଷ୍ମୀର ଶୋଇଛନ୍ତି, ରାଜା ଲୋକ, ତାଙ୍କର କ'ଣ ଅଛି। ବର୍ତ୍ତମାନ ଆମର ପିଠା ଚାଲିଛି ଖାଇବା ପାଇଁ। ପିଠା କରିକି ବାପା, ବୋଉ, ବାପି, ବାବୁ ସମସ୍ତେ ଖାଇବେ। ଆମେ ବି ଗୋଟେ ଗୋଟେ ଖାଇବୁ। ତାପରେ ଲାଗି ପାଇଁ।
6ଟା ବି ବାଜିନି, କିନ୍ତୁ ସବୁ ଜଲ୍ଦି ଉଠିଛନ୍ତି ବୋଲି ଭୋକ ହେଲାଣି। ବାପା ବସିଲେଣି ଖାଇବା ପାଇଁ। ପିଠାଟା
କାଲି ବି ଜଲ୍ଦି ଖାଇକି ସବୁ ଶୋଇପଡ଼ିଥିଲେ।
ଜଲ୍ଦି ସବୁ ଖିଆ ହୁଏ। ସକାଳୁ ଗାଧେଇକି ମାଣ କାମ କରିବୁ, ଥଣ୍ଡା କାଶ ସମସ୍ତଙ୍କୁ, ପାଟିରେ କଥା ବାହାରୁନି କାହାର।
ଗରମ ଗରମ।
କିଏ ଖାଇବେ ଆସନ୍ତୁ। ଆମର ତ ଏଇଟା ରେଗୁଲାର ଟିଫିନ୍।
ଓଷା ଦିନ ଭଳିଆ କିଛି ଲାଗୁନି।
ଓଷା ଆମର ଏକ୍ସଟ୍ରା କିଛି ଲାଗୁନି, ଆମର ସବୁବେଳେ ଏମିତିଆ ପିଠା। ଆଉ ଛଣା ପିଠା ତ କିଏ ଖାଇବାକୁ ଏତେ ଭଲ ପାଆନ୍ତିନି, ତଥାପି ଖାଆନ୍ତି ଯେତେବେଳେ ଓଷା ହୁଏ। ଲାଗି ପାଇଁ ଚାଉଳ ବତୁରା ହେଇଯାଇଛି, ବିରି ବତୁରା ହେଇଯାଇଛି। ବର୍ତ୍ତମାନ ଆମର ଲାଗି ପାଇଁ ପ୍ରସ୍ତୁତି। ଏପଟେ ବସିଛି ଡାଲମା, ଆଉ ଏଖା କ୍ଷୀରି ହେବ, ଆଉ ପିଠା ହେବ, ଚକୁଳି, ଚିତଉ। ପୁପି ଦିଦି ଆରମ୍ଭ କରିଲେଣି, ମୁଁ ଚାଲିଲି ନଡ଼ିଆ କରିବି, କ୍ଷୀରି ହେବ ଆଉ ଚିତଉ, ଚକୁଳି, ବରା ହେବ। ଚାଲନ୍ତୁ କେମିତି କ'ଣ ସବୁ ହେଉଛି ଦେଖିବା। ବର୍ତ୍ତମାନ ଆମର ନଡ଼ିଆ ଚାଉଳ ବଟା ହେଇକି କ୍ଷୀରି ହେବ।
ପାଣି ବସିଛି।
କ୍ଷୀର ଆଉ ପାଣି ଫୁଟା ହେଇଛି। ଏପଟେ ଚିତଉ ବସା ହେଇଛି। ଚିତଉର ମଝି ଟିକେ କଞ୍ଚା ଅଛି। କହିଛି ଏ ବାପ, କ'ଣ ଖାଇଛ? କୋଲଗେଟ୍ ଡବା ସାରି ସାରିଲିଲୁ ମା, ଆଉ ଏଥିରେ ନାହିଁ। ଏବେ ଖୋଲା ହେଇଥିଲା, ସବୁ ଖାଇସାରିଲି। ବାବୁ, ତୁ କ'ଣ ସେଟା ଦାନ୍ତ ସଫା ପକାଇଛି ନା ପେଟ? ବୋପା, ଦାନ୍ତ ଖାଇସାରିକି ଘଷା ହେଉଛି। ହଁ, ହଉ ହଉ ହଉ, ବ୍ୟସ୍ତ ହନା, ଆଜି ମାଡ଼ଟା ହବ। ଆଉ ମୋ ପୁଅ ହବୁନୁ? ଆଉ କାହା ପୁଅ ହବୁ? ଆମେ ପୁଅ କିଣି ଆଣିମୁ ଯେ। ହାପିନ ଲକିନ ପୁଅ ହବୁ? ହଁ ହଉ, ଆମେ ଯେତେବେଳେ କିଣି ଆଣିମୁ, ଆମେ ତ କିଣି ଆଣିମୁ, କ'ଣ ହବ? ବର୍ତ୍ତମାନ ଆମର ଚିତଉ ହେଇଯାଇଛି, ବଢ଼ିଆ ଭାବରେ ଫୁଲିଛି ବି। କ'ଣ କରୁଛୁ? ମିଟୁକୁ ଖାଇବାକୁ ଦେବୁ? ମୋ ପୁଅର କେତେ ବୁଦ୍ଧିଲ, ଚେୟାର ପକେଇକି ଚଢ଼ିକି ମିଟୁକୁ ଖାଇବାକୁ ଦଉଛି। ମାମାକୁ କହିଲେ ସରୁ କରିକି ଦେବାକୁ, ମାମା ବଡ଼ଟେ ଦେଇଦେଲା ନା ରେ, ଖାଇପାରୁନି ଆଉ। ତୁ ଛୋଟଟା ତାକୁ ଦଉନୁ। ହୁଁ। ଏଇପଟେ ଗଳା, ଏଇପଟେ ଗଳା ଭିତରୁ ପୁରା। ପେଲ ପେଲ ଆଉ ପେଲ। ମିଟୁ ଖାଇଲା ସେଉ।
ମିଠୁ ଖାଇଲା ସେଉ।
ମିଟୁ ଖାଇଲା ସେଉ। ଆଇ ଟିକେ ପଡ଼ିଯିବ ମିଟୁ, ତୁ ତାକୁ କାହିଁ ହଲଉଛୁ? କାହିଁ ଧୁଲଉଛୁ? ଦେଖୁନୁ, ସେ ଖାଲି ଖାଉନି, କାଢୁଛି ସବୁ। ଦେଖୁନୁ, ସିଏ ତାକୁ ଖାଇବାର ନାହିଁ, ମିଟୁକୁ ନେଇକି ଦଉଛି।
ଖାଇଦେଲୁ ତୁ ଦେଖିଆ।
ଏଇଟା ଖାଉଛି ସୁନା ପୁଅ, ଏଇଠି ଖାଉଛି, ମିଟୁ ବି ଖାଉଛି, ସିଏ ବି।
ଖାଇଦେ, ସାଙ୍ଗେ ସାଙ୍ଗେ ଖା। ଦେଖ ମିଟୁ କେମିତି।
ଚେୟାର ପକେଇକି ମିଟୁକୁ ଖାଇବାକୁ ଦିଆହଉଛି।
କେଡ଼େ ଖଣ୍ଡ କରି ପକେଇ।
ହଁ ବା, ତାଟିଆ ଭିତରେ ପକେଇଦେଲେ ଗୋଟେ କିଛି ଖାଆନ୍ତା।
ତାଟିଆରେ ପିଜୁଳି ପଇଛି, ପିଜୁଳି ଖାଆନ୍ତୁ। ଏଇ ତ ଜାଗା ତା ଯୋଗୁ ଅସନା ହେଇଗଲା।
ହଁ ବା, ବାବୁ ଖାଇଦିଅ। ମିଟୁ ତାଙ୍କର ଖାଇଲା। ତୁ କାହିଁ ଆଣୁଥିଲୁ ତାହେଲେ?
ଖାଇଦେ, ଖାଇଦେ।
ନହେଲେ ମିଟୁକୁ ଆମେ ଛାଡ଼ିଦେବୁ, ମିଟୁ ପଳେଇବ।
ଏଠି ବରା ପାଇଁ ଅଦା କଟା ହେଇଛି, ଧନିଆ ପତ୍ର, ବିରି ଥୁଆ ହେଇଛି, ବରା ଛଣା ହେବ। ଏଠି ଚିତଉ ପିଠା, ଚକୁଳି ପିଠା।
ବର୍ତ୍ତମାନ ଆମର କ୍ଷୀରି ଆରମ୍ଭ।
ନଡ଼ିଆ ଚାଉଳ ବଟା।
ଇଏ କି ଥଣ୍ଡା!
କାଠୁଆ ହେଇଯିବ ସବୁ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି, ଆଉ ପାଣି ଦେ। ହେଲା।
2 ମିନିଟ୍ରେ କ୍ଷୀରି ନା?
2 ମିନିଟ୍ରେ କ୍ଷୀରି ଗ୍ରାଇଣ୍ଡିଙ୍ଗ କରିକି ହେଲା।
ଟେଷ୍ଟ ଲାଗେ ଖାଇବା ପାଇଁ।
ନଡ଼ିଆ ଚାଉଳ ବଟା ହେଇକି ଏଇଟା ହୁଏ।
କ୍ଷୀର ପାଣି ଫୁଟିଲା ପରେ ପଡ଼େ ଆଉ।
ଇଏ କୁଆଡ଼େ ଗଲା ଝିଅ ଲୁଣ?
ଲୁଣ ପ୍ୟାକେଟର।
ବର୍ତ୍ତମାନ ଆମର ଚିତଉ, ଚକୁଳି, ବରା ହେଇଗଲା ଠାକୁରଙ୍କ ପାଖରେ ଲାଗି ଦିଆହେବା ପାଇଁ। ଚାଲନ୍ତୁ ଏବେ ଲାଗିଦେବା। ତାପରେ ଆମର ସବୁ ଭଣଜାମାନଙ୍କୁ ନିମନ୍ତ୍ରଣ ହେଇଛି, ଆସିବେ। ବାପାଙ୍କ ଭଣଜା, ଆମ ଭଣଜା, ସମସ୍ତଙ୍କୁ ଡକା ହେଇଛି ଲାଗି ଖାଇବା ପାଇଁ। ଦେଖିବା ଆଜି କିଏ ସବୁ ଆସୁଛନ୍ତି।
ଭୋଗ ସେଠି ଥୁଆ ହେଇଛି। ହଁ, ଭୋଗ ତସଲା ନେଇ ଆସ ବାବୁ, ନେଇ ଆସ ତସଲା। ଭୋଗ ଖାଇବୁନି? ହଉ ଆସ ଭାରି ଆ। ଆପରେ ଠାକୁର ବାଡ଼େଇବେ। ମପା ମପି କଲାଣି ଲୋ ମା। କବାଟ ଦେଇଦେବି ଯାଉଛି। ଭୋଗ ତସଲା ନେଇକି ଆସ ଭାରି, ନେଇକି ଆସ ଭାରି।
ଦେଖନ୍ତୁ, ଆମର ମାଣବସା ପାଇଁ ଠାକୁର ଅଛନ୍ତି ଏଠି। ଆଖୁ ଏଟା ବଡ଼ ଥୁଆ ହେଇଛି ଆଖୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ମମି ଦୀପ ଜଳାଉଛନ୍ତି ଧୂପ ଆଣିକି, ଘିଅ ଏଇକା ପକେଇବେ। ଦେଖନ୍ତୁ ସାଙ୍ଗମାନେ। ମାମା ଆଇଲୁ, ମମି ଡାକୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିନ୍ତ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ମାମା ଠିଆ ହେଇଛନ୍ତି।
ଆର ବର୍ଷ ଠାକୁର ଉପରକୁ ପଳେଇଥାଏ, ପୁରା ମେଲା ଖର୍ଚ୍ଚ ହବ।
ଏଇଟା ଟିକେ ଛୋଟ ଘର
ଟିକେ ରୁମ୍ ଟିକେ ଛୋଟ ହେଇଯାଉଛି, ଆଉ ସେପଟ ଠାକୁର ଥୁଆ ହେଇଛନ୍ତି, ତେଣୁକରି ଏମିତି ଆଡ଼ଜଷ୍ଟ କରିଦେଉଛୁ।
ଆଡ଼ଜଷ୍ଟ କଣ, ଉଠିଲେ ବସି ହଉନି, ଏଠି ବସିଲେ ଉଠି ହଉନି।
ଦେଖନ୍ତୁ ବାଳୁଙ୍ଗା ଟୋକାକୁ। ହାଏ ସାଙ୍ଗମାନେ,